ନମସ୍କାର। 14 ଜୁନ 2022 ମସିହା କେନ୍ଦ୍ର ସରକାର ଆଣିଲେ ଗୋଟିଏ ନୂତନ ଯୋଜନା, ଯେଉଁ ଯୋଜନାରେ ଭାରତୀୟ ଆର୍ମିରେ ନିଯୁକ୍ତି ବ୍ୟବସ୍ଥା ହେବ ଏବଂ ସେ ଯୋଜନାର ନାମ ଥିଲା ଅଗ୍ନିପଥ ଏବଂ ଯେଉଁମାନେ ନିଯୁକ୍ତି ପାଇବେ ସେମାନେ ହେବେ ଜଣେ ଜଣେ ଅଗ୍ନିବୀର। ଏ ଯୋଜନା ଘୋଷଣା ହେବାକୁ କିଛି ମାତ୍ର ଦିନ ହୋଇନଥାଏ, ଭାରତର ବିଭିନ୍ନ ରାଜ୍ୟରେ ଏ ଯୋଜନା ବିରୁଦ୍ଧରେ ଆନ୍ଦୋଳନ ଦେଖାଗଲା। ଏବଂ କିଛି କିଛି ସ୍ଥାନରେ ଆନ୍ଦୋଳନ ହିଂସାତ୍ମକ ରୂପ ନେଲା ଏବଂ ଆନ୍ଦୋଳନକାରୀମାନେ ସରକାରୀ ସମ୍ପତ୍ତି ମଧ୍ୟ ନଷ୍ଟ କରିବାକୁ ପଛେଇଲେ। ତେବେ ପ୍ରଶ୍ନ ଆସେ, ଏ ଯୋଜନା ବିରୁଦ୍ଧରେ ଏ ଆନ୍ଦୋଳନ କ'ଣ ପାଇଁ? ବିଭିନ୍ନ ଯୁବକ, ଯୁବ ସଂଗଠନ, ରାଜନୈତିକ ଦଳ ଏ ଯୋଜନାକୁ ବିରୋଧ କରୁଛନ୍ତି କ'ଣ ପାଇଁ? ତେବେ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଅଗ୍ନିବୀର ସ୍କିମ୍ ବିଷୟରେ, ଏହାର ଫାଇଦା ବିଷୟରେ ଏବଂ ଏହାର କ୍ଷତି ବିଷୟରେ। ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଅଗ୍ନିବୀର ସ୍କିମ୍ ବିଷୟରେ ଏଇ ଭିଡ଼ିଓରେ। ଏ ଯୋଜନା ଆଧାରରେ ଭାରତୀୟ ସେନାରେ ପ୍ରତ୍ୟେକ ବର୍ଷ 46,000 ଅଗ୍ନିବୀରଙ୍କୁ ନିଯୁକ୍ତି କରାଯିବ, ଯେଉଁମାନଙ୍କର ବୟସ ସୀମା 17 ବର୍ଷ 6 ମାସରୁ 23 ବର୍ଷ ମଧ୍ୟରେ ହୁଏ। ଅଗ୍ନିବୀର ସ୍କିମ୍ ଆଧାରରେ ଯେଉଁମାନେ ବି ନିଯୁକ୍ତି ପାଇବେ, ସେମାନେ ସୈନିକ ଭାବେ ହିଁ ନିଯୁକ୍ତି ପାଇବେ। ଭାରତର ସେନାରେ ଯେପରି ଭାବେ ଉଚ୍ଚ ପଦାଧିକାରୀ କୌଣସି ପଦପଦବୀ ଥାଏ, ଯେଉଁମାନଙ୍କର ଭର୍ତ୍ତି ଡାଇରେକ୍ଟ ପଦପଦବୀରେ, ଏ ସ୍କିମ୍ ଆଧାରରେ କୌଣସି ଜଏନିଂ। ଅଗ୍ନିବୀରଙ୍କ ଦରମା ମାସିକ 30,000 ହେବ ପ୍ରଥମ ବର୍ଷ ଏବଂ ଚତୁର୍ଥ ବର୍ଷ ପର୍ଯ୍ୟନ୍ତ ଏହି ଦରମା 40,000 ପର୍ଯ୍ୟନ୍ତ ଏବଂ 4 ବର୍ଷ ପରେ ସେମାନେ ଯେବେ ଅବସର ନେବେ ନିଜ ଅଗ୍ନିବୀର ପଦବୀରୁ, ସେବେ ସେମାନଙ୍କୁ 11 ଲକ୍ଷ ଟଙ୍କା ସରକାରୀ ସେବାନିଧି ଯୋଜନାରେ ମିଳିବ। ଏହି ସମ୍ପୂର୍ଣ୍ଣ 11 ଲକ୍ଷ ଟଙ୍କା ସରକାର ବହନ କରିବେନି, ଏହାର 30% ଅଗ୍ନିବୀରମାନଙ୍କର ଦରମାରୁ ହିଁ ଆସିବ। ଏଇଠି ଆପଣମାନେ ପଚାରିବେ, 4 ବର୍ଷ ପରେ ଅବସର, 4 ବର୍ଷ ପରେ କେଉଁ ଚାକିରିର ଅବସର ନିଆଯାଏ? ହଁ ଆଜ୍ଞା, ଏହି 4 ବର୍ଷର ସ୍କିମ୍ ହେଉଛି ଏ ଯୋଜନାର ସବୁଠୁ ବଡ଼ ଅମୀମାଂସିତ ପ୍ରଶ୍ନ। ଏ ଯୋଜନା, ଏ ଅଗ୍ନିବୀରର ଚାକିରି ମାତ୍ର 4 ବର୍ଷ ପାଇଁ। 4 ବର୍ଷ ପରେ ପ୍ରତ୍ୟେକ ଅଗ୍ନିବୀରକୁ ସରକାର ଅଗ୍ନିବୀର ସାର୍ଟିଫିକେଟ୍ ଦେବେ, 11 ଲକ୍ଷ ଟଙ୍କା ଦେବେ ଏବଂ ପୁନଃ ଚାକିରି ଖୋଜିବା ପାଇଁ ପୁଣି ଛାଡ଼ି ଦିଆଯିବ। ସମସ୍ତଙ୍କୁ ନୁହଁ, ସରକାରଙ୍କ ଘୋଷଣା ଅନୁସାରେ 25% ବା 25% ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରାଯିବ ଏବଂ ଅନ୍ୟ 75% ଏହି ସ୍କିମ୍ ଆଧାରରେ ପୁନଃ ବେକାରୀ ବା ପୁନଃ ନିଯୁକ୍ତି ପାଇଁ। ସେତେବେଳେ ସେମାନଙ୍କ ପାଖରେ ଥିବ ଅଗ୍ନିବୀରର ସାର୍ଟିଫିକେଟ୍ ଏବଂ 4 ବର୍ଷର ଏକ୍ସପିରିଏନ୍ସ, ଯାହା ଅଗ୍ନିବୀର ଭାବେ ସେ ଅଗ୍ନିବୀର ଚାକିରିରେ ନା ଅଛି ଜବ୍ ସିକ୍ୟୁରିଟି, ନା ଅଛି ପେନସନ ସୁବିଧା, ନା ହିଁ ଅଛି ନିଜ ଭବିଷ୍ୟତ ପାଇଁ ଏକ ସ୍ଥାୟୀ ରୋଜଗାରର ମାଧ୍ୟମ। ସେଥିପାଇଁ ଯୁବପିଢ଼ି ଏହାକୁ ବିରୋଧ କରୁଛନ୍ତି ବିଭିନ୍ନ ସ୍ଥାନରେ। ଆଜିକା ପରିସ୍ଥିତିରେ ଯୁବପିଢ଼ିଙ୍କୁ ନିଜ ଭବିଷ୍ୟତ ନିହାତି ଭାବେ ଚିନ୍ତିତ କରିଛି। ଯେତେବେଳେ ଗୋଟେ ଯୁବକ ସରକାରୀ ଚାକିରି ବିଷୟରେ ଭାବେ, ସେତେବେଳେ ତାକୁ ଲାଗେ ସ୍ଥାୟୀ ନିଯୁକ୍ତି ମିଳିବ, ସାମାଜିକ ସୁରକ୍ଷା ମିଳିବ, ନିଜ ଭବିଷ୍ୟତ ପାଇଁ ସ୍ଥାୟୀ ପେନସନ ମିଳିବ। ଏବଂ ଏହା ସହ ଯେତେବେଳେ ଆମେ ଆର୍ମି ଚାକିରି ବିଷୟରେ ଭାବୁ, ସେତେବେଳେ ଏସବୁ ସହ ଆମକୁ ଦେଶ ମାତୃକାର ସେବା କରିବାର ସୁଯୋଗ ମିଳିଥାଏ। ତାହା ସହ ଏକ ସମ୍ମାନସ୍ପଦ, ଯେଉଁ ଚାକିରିରେ ସାରା ଜୀବନ ଦେଶ ମାତୃକାର ଯୋଗ୍ୟ ସନ୍ତାନ ଭାବେ ଏହି ଅଗ୍ନିବୀର। ସେଥିପାଇଁ ତ ଭାରତର ସେନାରେ କାମ କରିବାର ସ୍ୱପ୍ନ ଦେଖୁଥିବା ପ୍ରତ୍ୟେକ ଯୁବକମାନଙ୍କ ମଧ୍ୟରେ ଦେଖାଯାଏ। କିନ୍ତୁ ଯେତେବେଳେ 4 ବର୍ଷ ପାଇଁ ଚାକିରି କଥା ମନକୁ ଆସିବ ଏବଂ ଏହା 4 ବର୍ଷ ପରେ ପୁନଃ ବେକାର ହେବାର, 25% ମଧ୍ୟରେ ଯେଉଁମାନେ ସ୍ଥାୟୀ ହେବେ ସେମାନଙ୍କ ଭିତରେ ସ୍ଥାନ ମିଳିବ କି ନାହିଁ, ସେ ପ୍ରଶ୍ନ ମନକୁ ଆସିବ। ସେତେବେଳେ ଏ ଜୋଶ କେଉଁଠି ନା କେଉଁଠି ଫିକା ପଡ଼ିଯିବ। ଏହାର ସରକାର ପୁନଃ ଆନ୍ଦୋଳନ କରୁଥିବା ଯୁବଗୋଷ୍ଠୀଙ୍କର କହିବା କଥା ହେଲା, ସରକାର ଯେଉଁଟା ଆକ୍ଚୁଆଲ ଜବ୍, ସେ ଜବ୍ ସୃଷ୍ଟି କରିବାରେ ବିଫଳ ଅଛନ୍ତି। ସେଥିପାଇଁ କେବଳ ଅଗ୍ନିବୀର ନାମରେ ଯୁବକମାନଙ୍କୁ ଏକ ଲଲିପପ୍ ଟାଇପ୍ର 4 ବର୍ଷିଆ ସ୍କିମ୍ ମାଧ୍ୟମରେ ଦେଇ କେବଳ ସତ୍ୟବାଦୀଙ୍କ ଯୁକ୍ତି ଗ୍ରହଣ କଲେ ଆମକୁ ବୁଝିବାକୁ ହେବ, ଏଇ ଯେଉଁ ଅଗ୍ନିପଥର ଯୋଜନା, ଏହା ଏକ ସରକାରୀ ଚାକିରି ନୁହେଁ, ଏହା ଏକ ପ୍ରଶିକ୍ଷଣ, 4 ବର୍ଷିଆ ପ୍ରଶିକ୍ଷଣ। ଏଥିରେ ସ୍ଥାୟୀ ନିଯୁକ୍ତି ନାହିଁ ସତ, କିନ୍ତୁ 4 ବର୍ଷ ପାଇଁ ସ୍ଥାୟୀ ଦରମା ସହ ପ୍ରଶିକ୍ଷଣ ମିଳିବ ତ? 17ରୁ 23 ବର୍ଷ ମଧ୍ୟରେ ପାଦ ଭୁଲ ବାଟକୁ ଯିବା ପାଇଁ ଏକ ପ୍ରକୃଷ୍ଟ ସମୟ ହୋଇଥାଏ। ସେହି ସମୟରେ ଆର୍ମି ଟ୍ରେନିଂ, ତାହା ସହ ଏକ ସ୍ଥାୟୀ ଦରମା ଏବଂ 23 ବର୍ଷ ବା 4 ବର୍ଷ କମ୍ପ୍ଲିଟ୍ ବେଳକୁ 11 ଲକ୍ଷ ଟଙ୍କାର ସହାୟତା, ଏହା କୌଣସି ଛୋଟ କଥା ନୁହେଁ। 4 ବର୍ଷ ପରେ ସରକାର ପ୍ରଦତ୍ତ ଅର୍ଥରେ ଅଗ୍ନିବୀରମାନେ ନିଜର କୌଣସି ବିଜନେସ୍ ଷ୍ଟାର୍ଟ କରିପାରିବେ। ସେମାନଙ୍କ ପାଖରେ 4 ବର୍ଷ ଅଗ୍ନିବୀର ଭାବେ ନିଜର ଏକ୍ସପିରିଏନ୍ସ ଥିବ, real time skill, real time knowledge ଥିବ।
ସେମାନେ ରାଜ୍ୟ ପୋଲିସ, ରାଜ୍ୟ ବିଭାଗର ବିଭିନ୍ନ ପଦପଦବୀ ଏବଂ ପ୍ରାଇଭେଟ ସେକ୍ଟରରେ ସୃଷ୍ଟି ହେଉଥିବା ବିଭିନ୍ନ ପଦପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ସପକ୍ଷବାଦୀଙ୍କ ଏହି ମତ ଉପରେ ଏହି ଯୋଜନାକୁ ବିରୋଧ କରୁଥିବା ଲୋକମାନଙ୍କର କାଉଣ୍ଟର ଆଟାକ୍ ହେଲା ଏହା କି ଯଦି ଆମକୁ ପ୍ରାଇଭେଟ ଜବ୍ ହିଁ କରିବାର ଥିଲା, ତେବେ ଆମେ ସେଇ ହିସାବରେ ଡିଗ୍ରୀ ଗ୍ରହଣ କରିଥାନ୍ତୁ। ଯେମିତି ମୋତେ ଟେକ୍ନିକାଲ ଲାଇନରେ ଯିବାର ଅଛି, ତ ମୁଁ ଟେକ୍ନିକାଲ ଲାଇନରେ ନିଜର ଡିଗ୍ରୀ ହାସଲ କରିଥାନ୍ତି ବା ନଲେଜ ନେଇଥାନ୍ତି, ଟେକ୍ନିକାଲ କଲେଜରେ ଆଡ଼ମିସନ୍ କରିଥାନ୍ତି, ସେଇ ବିଷୟରେ ନଲେଜ ନେଇଥାନ୍ତି, ସେଇ ସେକ୍ଟରରେ ଜବ୍ କରିଥାନ୍ତି। କିନ୍ତୁ ଅଗ୍ନିବୀର ଭାବେ ଆସିଲା ପରେ ମୋର ଯେଉଁ ବି ଏକ୍ସପିରିଏନ୍ସ ଥାଉ, ମୁଁ ଟେକ୍ନିକାଲ ଲାଇନରେ କାମ ପାଇବି। 4 ବର୍ଷ ଅଗ୍ନିବୀର ଚାକିରିରୁ ଅବସର ପରେ, ମାନେ 4 ବର୍ଷର ଗ୍ୟାପ୍ ପରେ ସେଇ ଅଗ୍ନିବୀର ମାନେ ପୁନଃ ଆସି ନିଜ କଲେଜ ଜୀବନରୁ ପୁନଃ ନିଜ ଶିକ୍ଷା ଆରମ୍ଭ କରିବା ହୁଏତ କଷ୍ଟ ହେଇପାରେ। କାରଣ ସହ ବିଦ୍ୟାର୍ଥୀ ଯେଉଁମାନେ ବି ହେବେ, ସେମାନେ ସାନ ହୋଇଯିବେ 4 ବର୍ଷର ଗ୍ୟାପ୍। ଯେହେତୁ ଏଇ ଅଗ୍ନିବୀରର ପଦବୀ ହେଉଛି ନନ୍ କମିଶନେଡ୍ ଅଫିସର ବା କେବଳ ସୈନିକମାନଙ୍କ ପାଇଁ ଉଦ୍ଦିଷ୍ଟ, ଏଇ ଯୋଜନା ଆଧାରରେ କେବଳ ସୈନିକମାନେ ଉଦ୍ଦିଷ୍ଟ, ତେଣୁକରି ମନରେ ଏ ଡର ବି ମଧ୍ୟ ରହିବ ଯେ ଏଇ ସ୍କିମ୍ ଆଧାରରେ ହୁଏତ ସେ ଅଗ୍ନିବୀରମାନେ ଏମିତି କୌଣସି ସ୍କିଲ୍ ଶିଖିପାରିବେନି, ଯେଉଁଟା ସେମାନଙ୍କୁ 4 ବର୍ଷର ଅବସର ପରେ କୌଣସି ବଡ଼ ପଦବୀରେ ସ୍ଥାନିତ କରିବାରେ ସହାୟତା କରିବ। ଏ କଥା କହିବାର ମୋର କାରଣ ହେଉଛି, ଏହି ର୍ୟାଙ୍କ ବା ନନ୍ କମିଶନେଡ୍ ଅଫିସର ର୍ୟାଙ୍କରୁ ରିଟାୟାର୍ଡ କରୁଥିବା ଆର୍ମି ଅଛନ୍ତି, ସେମାନଙ୍କୁ ମୁଖ୍ୟତଃ ବ୍ୟାଙ୍କରେ କିମ୍ବା ଏଟିଏମ୍ ସାମ୍ନାରେ ସିକ୍ୟୁରିଟି ଗାର୍ଡର ଜବ୍ ହିଁ ମିଳୁଛି, କୌଣସି ୱେଲ୍ ସେଟେଲ୍ଡ ଜବ୍। ଅନ୍ୟ ଗୋଟେ ଦିଗକୁ ଆଲୋଚନା କଲେ, ଅନେକ ଆର୍ମି ଅଫିସର ମାନେ ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ ଅଗ୍ନିବୀର ମାନେ ନିଜ ଜବ୍ ପିରିୟଡ଼ରେ ସେତିକି ମୋଟିଭେଟେଡ୍ ରହିବେ ତ? କାରଣ ଗୋଟେ ସୈନିକର ଜବ୍ରେ ମୋଟିଭେସନ୍ ବହୁତ ମ୍ୟାଟର କରେ। କାରଣ କେବେ ସମ୍ପୂର୍ଣ୍ଣ ଦିନ ଉତ୍ତାପରେ କଟିଯାଏ ତ କେବେ ମାଇନସ୍ ଡିଗ୍ରୀରେ ଡ୍ୟୁଟି କରିବାକୁ ପଡ଼େ। ତେଣୁକରି ସେଇ ମୋଟିଭେସନ୍, ସେଇ ଲେଭେଲର ମୋଟିଭେସନ୍ ଯାହା ଗୋଟେ ପୂର୍ଣ୍ଣକାଳୀନ ସୈନିକ ମନରେ ଥାଏ, ସେଇ ମୋଟିଭେସନ୍ ଗୋଟେ ଅଗ୍ନିବୀର ମନରେ ରହିବ କି? କାରଣ ସେମାନଙ୍କ ଜବ୍। ହୁଏତ ବିରୋଧ କରୁଥିବା ଲୋକଙ୍କ କଥା ଭୁଲ ନୁହେଁ। ସେଥିପାଇଁ ତ ବିଜେପି ଶାସିତ ରାଜ୍ୟ ଯେହିପରି ଉତ୍ତରପ୍ରଦେଶ, ଆସାମ, ମଧ୍ୟପ୍ରଦେଶ, ହରିୟାଣାର ମୁଖ୍ୟମନ୍ତ୍ରୀମାନେ ଘୋଷଣା କଲେ ଯେ ଅଗ୍ନିବୀରମାନଙ୍କ ଅବସର ପରେ ସେମାନଙ୍କୁ ରାଜ୍ୟ ପୋଲିସରେ ଅଗ୍ର। ଅନେକ ବଡ଼ ବଡ଼ କମ୍ପାନୀ ମଧ୍ୟ ଏହି ଅଗ୍ନିବୀରମାନଙ୍କୁ ଅବସର ପରେ ଚାକିରି ଦେବାର ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଏହି ପ୍ରତିଶ୍ରୁତି କେତେ ପରସେଣ୍ଟ ଗ୍ୟାରେଣ୍ଟିର କାମ କରିବ, ତାହା ଭବିଷ୍ୟତ କହିବ। କାରଣ ଅନ୍ୟ 75 ଭାଗ ଅଗ୍ନିବୀର ପ୍ରତ୍ୟେକ ବର୍ଷ 75 ଭାଗ ଅଗ୍ନିବୀର ଛଟେଇ ହେବେ ନିଜ କାମରୁ। ସେତେବେଳେ ସେମାନଙ୍କୁ ରାଜ୍ୟ ପୋଲିସ, ରାଜ୍ୟ ବିଭାଗ ହଉ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ହଉ କିମ୍ବା କୌଣସି ବଡ଼ ବଡ଼ କମ୍ପାନୀ ହଉ, ସେମାନଙ୍କୁ ସୁଯୋଗ କ'ଣ ରହିବ, ସେମାନଙ୍କ ପାଇଁ ସେମାନଙ୍କର କାମ କ'ଣ ରହିବ, ତାହା ଏବେ କୌଣସି ପ୍ରକାର ପରିକଳ୍ପନା ହୋଇନାହିଁ। ତେଣୁକରି ଭବିଷ୍ୟତ ହିଁ କହିବ ଯେ ସେ 4 ବର୍ଷର ଟ୍ରେନିଂ ପରେ ଅଗ୍ନିବୀରମାନଙ୍କୁ ରାଜ୍ୟ ପୋଲିସ ହେଉ କିମ୍ବା ବିଭିନ୍ନ କମ୍ପାନୀର କେଉଁ ପଦ। ତେବେ ଶେଷରେ ପ୍ରଶ୍ନ ଆସୁଥିବ ଆପଣମାନଙ୍କ ମଧ୍ୟରେ କି ସରକାର ଏ ସ୍କିମ୍ କ'ଣ ପାଇଁ ଆଣିଲେ, ଏ ସ୍କିମ୍ର ଆବଶ୍ୟକତା କ'ଣ ଥିଲା? ତେବେ ସରକାରଙ୍କ ଯୁକ୍ତି ଦେଖିଲେ, ସରକାରଙ୍କର ପ୍ରଥମ ଯୁକ୍ତି ଥିଲା କି ଆର୍ମିରେ ଆଭରେଜ ଏଜ୍ ବା ହାରାହାରି ବୟସ, ଆର୍ମିର ସମ୍ପୂର୍ଣ୍ଣ ହାରାହାରି ବୟସ କମ୍ କରିବା। କାରଣ ଏବେ ଆର୍ମିର ହାରାହାରି ବୟସ 32 ଅଛି। ବର୍ତ୍ତମାନ ଦିନରେ ଆମ ଆର୍ମିର ହାରାହାରି ବୟସ 32 ଅଛି। 17ରୁ 23 ବର୍ଷର ଯୁବକ ଯେବେ ଆର୍ମିରେ ସାମିଲ ହେବେ, ସେତେବେଳେ ହାରାହାରି ବୟସଟା ବହୁତ ଭାବେ ଖସିବ ବା ବହୁତ କମକୁ ଆସିବ। କିନ୍ତୁ ଏହା ବିରୁଦ୍ଧରେ ଯୁକ୍ତି ହେବ ଯେ ବୟସ ହାରାହାରି ବୟସ ତ କମିଯିବ, ସେଇ ହିସାବରେ ଏକ୍ସପିରିଏନ୍ସ ଲୋକଙ୍କ। ଏହାର ଦ୍ୱିତୀୟ କାରଣ, ଏହି ସ୍କିମ୍କୁ ଆଣିବାର ସରକାରଙ୍କର ଦ୍ୱିତୀୟ ଯୁକ୍ତି ହେଲା, ଏହି ସ୍କିମ୍ ଆଧାରରେ ଭାରତର ଆର୍ମି ଉପରେ ଆଜିକା ଦିନରେ ଡିଫେନ୍ସ ବଜେଟ୍ ଭାରତର 5.2, ତନ୍ମଧ୍ୟରୁ 1.25 ଲକ୍ଷ କୋଟି ଟଙ୍କା କେବଳ ଥିଲା। ଜଣେ ଡିଫେନ୍ସ ଏକ୍ସପର୍ଟଙ୍କ କହିବା କଥା ଥିଲା, ଡିଫେନ୍ସ ବଜେଟର 55% ଅର୍ଥ କେବଳ ପେନସନ। ତେବେ ଯଦି ରେଗୁଲାର ଆର୍ମି ବଦଳରେ ସରକାର ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦେଉଛନ୍ତି, ତେବେ ଆର୍ମି ଉପରେ ପଡୁଥିବା ପେନସନ ଏବଂ ରେଗୁଲାର ଆର୍ମି ଅଫିସରଙ୍କୁ ଯେଉଁ ପେନସନ, ଯେଉଁ ସାଲେରୀ ଦିଆଯାଏ ଏବଂ ଅଗ୍ନିବୀରମାନଙ୍କୁ ଯେଉଁ ସାଲେରୀ ଦିଆଯିବ, ସେ ତାର ସରକାର ଆର୍ମିକୁ ଆଧୁନିକୀକରଣ କରିବା ବା ନୂତନ ଯୁଦ୍ଧାସ୍ତ୍ର ଏବଂ ନୂତନ ଟେକ୍ନୋଲୋଜି ଆଡପ୍ଟ କରିବା ପାଇଁ ଖର୍ଚ୍ଚ। ୟା ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଯୁବକମାନଙ୍କର ଗୋଟେ ଅକାଟ୍ୟ ଯୁକ୍ତି ଆସେ। ସେ ଯୁକ୍ତି ହେଲା ଯେ 4 ବର୍ଷ ଭାବେ ଦେଶର ସେବା କରୁଥିବା ଅଗ୍ନିବୀରମାନଙ୍କୁ ଯଦି ପେନସନ ନାହିଁ, ତେବେ ମାତ୍ର 5 ବର୍ଷ ପାଇଁ ଏମଏଲଏ ହେଉଥିବା, 5 ବର୍ଷ ପାଇଁ ଏମପି ହେଉଥିବା ରାଜନେତାମାନଙ୍କୁ କ'ଣ ପାଇଁ ପେନସନ ମିଳିବ? ଯଦି କାଟିବାର ଅଛି, ପଇସା ବଞ୍ଚେଇବାର ଅଛି, ତେବେ ରାଜନେତା।
ଏହା ଫଳରେ ପ୍ରତ୍ୟେକ ରାଜନେତାକୁ, ପ୍ରତ୍ୟେକ ଏମପିକୁ, ପ୍ରତ୍ୟେକ ଏମଏଲଏକୁ ଦେଶ ପାଇଁ ଅଗ୍ନିବୀର। ତେବେ ଆଜି ପାଇଁ ଏତିକି। ଏ ଅଗ୍ନିବୀର ଯୋଜନା ଆଗାମୀ ଦିନରେ କେତେ ସଫଳ ହେଉଛି ଏବଂ ଏହାର ସଫଳ ରୂପାୟନ କେତେ ରୂପେ ଗ୍ରହଣୀୟ ହେଉଛି, ତାହା ଦେଖିବା।